Students, this is Basudev Panda. Welcome to Master of English. ପିଲାମାନେ, ଆଜି ଆମେ ଅନ୍ ଏକ୍ଜାମିନେସନ୍ର ୟୁନିଟ୍ 3 ପଢ଼ିବା। ଅନ୍ ଏକ୍ଜାମିନେସନ୍ର ଆମେ ୟା ପୂର୍ବରୁ ଦୁଇଟା ୟୁନିଟ୍ ପଢ଼ି ସାରିଛେ। ହଁ, ତାହେଲେ ଆରମ୍ଭ କରିବା। ଭିଡ଼ିଓଟି ମଜାଦାର ହେବ। ଏଠି ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି, ଯେମିତି ସେ ସ୍କୁଲରେ କିଭଳିଆ ସବୁ ମଜା କରୁଥିଲେ, କ'ଣ କ'ଣ ତାଙ୍କ ସହିତ ଇନସିଡେଣ୍ଟ ସବୁ ଘଟିଥିଲା, ସେ ବିଷୟରେ ଅଛି ଏଥିରେ। ଆମେ So aren't students at school fun loving? ମାନେ ପିଲାମାନେ ସ୍କୁଲରେ ମଜା କରିବା ପାଇଁ ଭଲ ପାଆନ୍ତି। ଫନ୍ ଲଭିଂ, ଫନ୍ କହିଲେ ମଜା। So do young students play pranks with their school fellows? Pranks କହିଲେ କ'ଣ ପିଲେ? ମଜାକିଆ ଜୋକ୍ ସବୁ କରିବା, ଜଣକୁ ବୁଦ୍ଧୁ ବନେଇବା, ଉଲ୍ଲୁ ବନେଇବା ଯେଉଁଟା pranks. So with their school fellows, school fellows କହିଲେ ସ୍କୁଲ ମେଟ୍ସ। ତ ଆମେ ବର୍ତ୍ତମାନ ପଢ଼ିବା ଏଥିରେ କେମିତି ସେ ତାଙ୍କର ଅନୁଭୂତି ଥିଲା ସ୍କୁଲ ଭିତରେ। ତାହେଲେ ଷ୍ଟାର୍ଟ କରିବା ପ୍ରଥମ ସେଣ୍ଟେନ୍ସ ୟୁନିଟ୍ 3ର। I first went to Harrow in the summer term. Summer term କହିଲେ ସମର ସିଜନ୍। ସମର ସିଜନ୍ରେ ମୁଁ ପ୍ରଥମେ ହାରୋକୁ ଯାଇଥିଲି। ଦ ସ୍କୁଲ ପଜେସ୍ଡ, ପଜେସ୍ଡ କହିଲେ ଗଟ୍, ତା ପାଖରେ ଥିଲା the biggest swimming bath. Swimming bath କହିଲେ ସୁଇମିଂ ପୁଲ୍। ତ ହାରୋ ସ୍କୁଲର ସବୁଠାରୁ ବଡ଼ ସୁଇମିଂ ବାଥ୍ ଥିଲା। କେଉଁଠି ଥିଲା? ହାରୋ ସ୍କୁଲରେ। I had ever seen, ମୁଁ ମୋ ଜୀବନ ଭିତରେ ଯେଉଁ ବଡ଼ ଯେତିକି ସୁଇମିଂ ପୁଲ୍ ଦେଖିଥିଲି, ସେଠାରୁ ସବୁଠାରୁ ବଡ଼ ଥିଲା। It was more like the bend of a river. Bend of a river କହିଲେ ନଦୀ ଭଳିଆ ବଙ୍କା ଥିଲା than a bath. Swimming pool normally square ହେଇକି ଥାଏ, କିନ୍ତୁ ଏଇଟା ନଦୀ ଭଳିଆ ବଙ୍କା ହେଇକି ଥିଲା। And it had two bridges across it. ଆଉ ଏ ମୁଣ୍ଡରୁ ସେ ମୁଣ୍ଡକୁ ଯିବା ପାଇଁ ଦୁଇଟା ବ୍ରିଜ୍ ଥିଲା ସେଇ ସୁଇମିଂ ପୁଲ୍ ଉପରେ। ଦିଦର, ଦିଦର କହିଲେ କ'ଣ ପିଲେ? ଦେୟାର, ସେଠାରେ। We used to repair for hours. Repair for hours କହିଲେ କ'ଣ? ଗୋ ଇନ୍ ଲାର୍ଜ ନମ୍ବର। ଆମେ ବହୁତ ପିଲା ଗ୍ରୁପ୍ ଗ୍ରୁପ୍ ହେଇକି, ଦଳ ଦଳ ହେଇକି ସେଠିକି ଯାଉଥିଲୁ। ଏଟ୍ ଏ ଟାଇମ୍, ଗୋଟେ ନିର୍ଦ୍ଦିଷ୍ଟ ସମୟରେ। And bask between our dips. କ'ଣ କରୁଥିଲୁ? Bask means taking rest. Bask କହିଲେ କ'ଣ? Rest. Between our dips, dips କହିଲେ ଆମର ବୁଡ଼। ଆମେ ଯେଉଁ ପାଣିରେ ବୁଡ଼ୁଥିଲୁ, ଡେଉଁଥିଲୁ, ସେଇ ସମୟରେ ଆମେ ସେଠି ରେଷ୍ଟ ନେଉଥିଲୁ। କେଉଁଠି? ସେ ବ୍ରିଜ୍ ଉପରେ। ଇଟିଂ ଏନର୍ମସ୍ ବନ୍ସ, ବଡ଼ ବଡ଼ କେକ୍ ସବୁ ଖାଉଥିଲୁ। ଏନର୍ମସ୍ କହିଲେ ହ୍ୟୁଜ୍, ବଡ଼। ବନ୍ସ କହିଲେ ଆମେ ପାଉରୁଟି ବୋଲି ବୁଝିବା। ବନ୍ସ କହିଲେ ନର୍ମାଲି କେକ୍ କହିପାର, ପାଉରୁଟି କହିପାର, ପିଜ୍ଜା କହିପାର, ବର୍ଗର କହିପାର, ହଟ୍ ଡଗ୍ସ କହିପାର, whatever. On the hot asphalt margin. Hot asphalt margin, ସେ ଯେଉଁ ଗରମ ଲାଗୁଥିଲା, ସେ ବ୍ରିଜ୍ ଉପରେ କ'ଣ ପିଚୁ ଦିଆହେଇଥିଲା। ଆସ୍ଫାଲ୍ଟ କହିଲେ ନର୍ମାଲି ପିଚୁ, ଟାର ବୋଲି କୁହନ୍ତି ତାକୁ। ତ ସେଇ ଆସ୍ଫାଲ୍ଟ ମାର୍ଜିନ୍ ଯେଉଁ କୂଳ ଥିଲା, ତା ଉପରେ ଯେଉଁ ରେଲିଂ ଲାଗିଥିଲା, ସେ କୂଳରେ ଆମେ ସେଠି ବସିକିରି କ'ଣ କରୁଥିଲୁ? ଗରମ ଲାଗୁଥିଲା, ଖରା ପଡ଼ିକିରି ସେଠି ଆମେ ବଡ଼ ବଡ଼ କେକ୍ ସବୁ ଖାଉଥିଲୁ, ପାଉରୁଟି ଖାଉଥିଲୁ। Naturally it was a good joke. ଆଉ ଯଦି ପ୍ରକୃତରେ ବାସ୍ତବ ଜିନିଷ କହିବା, ସେଠି ସେମାନେ କ'ଣ କରୁଥିଲେ? ମଜା କରୁଥିଲେ। It was a good joke. Joke କହିଲେ କ'ଣ ପିଲେ? ମଜା କରିବା। To come up behind some naked friend, ମାନେ ଅର୍ଦ୍ଧଲଙ୍ଗଳା ହେଇଥିବା ବନ୍ଧୁମାନଙ୍କର ପଛଆଡ଼େ ଆସିକିରି କ'ଣ କରିବେ? ଅର୍ ଇଭେନ୍ ଏନିମି, ସେଇଟା ବନ୍ଧୁ ହେଇଥାଇପାରେ, ଶତ୍ରୁ ହେଇଥାଇପାରେ। ଆଣ୍ଡ ପୁଶ୍ ହିମ୍ ଇନ୍, ତାକୁ କ'ଣ କରିବା? ଠେଲିଦେବା। କେଉଁଠିକି ଠେଲିଦେବା? ୟେସ୍, ପାଣି ଭିତରକୁ ଠେଲିଦେବା। I made quite a habit of this. I made quite a habit. ମୋର କ୍ୱାଇଟ୍ କହିଲେ ପ୍ରାୟ ପ୍ରାୟ, ଏ ହ୍ୟାବିଟ୍ ଅଫ୍ this, ମୁଁ ଅଭ୍ୟସ୍ତ ହେଇଯାଇଥିଲି। ହଁ, with boys of my own size or less, ମୋ ସମବୟସ୍କର ପିଲା, ମୋ ସାଇଜ୍ର ପିଲା ଆଉ କିମ୍ବା ମୋଠୁ ଛୋଟ ପିଲାମାନଙ୍କୁ, ନାଇଁ କି? ୱାନ୍ ଡେ, ଗୋଟେ ଦିନ, when I had been no more than a month in the school, ମୋତେ ଜଷ୍ଟ ମାସେ ହେଇଥିଲା ସ୍କୁଲରେ। ଆଉ ମୁଁ କ'ଣ କଲି? I saw a boy, ମୁଁ ଗୋଟେ ପିଲା ଠିଆ ହେଇଥିବାର ଦେଖିଲି, ଷ୍ଟାଣ୍ଡିଂ, ଠିଆ ହେଇଥିବାର, in a meditative posture. Meditative posture କହିଲେ ମାନେ ଧ୍ୟାନ କଲା ଭଳିଆ ମୁଦ୍ରା। ସେ ମାନେ ସତେକି କିଛି ଭାବୁଛି, କେଉଁ ଜିନିଷରେ ସେ ନିମଗ୍ନ ହେଇକି ଅଛି। Wrapped in a towel, wrapped କହିଲେ କଭର, ଇନ୍ ଏ ଟାୱଲ୍, ଗୋଟେ ଗାମୁଛା ଗୁଡ଼େଇ ହେଇକି ସେ ଠିଆ ହେଇଥିଲା। On the very brink, brink କହିଲେ କୂଳ, ସେ ସୁଇମିଂ ପୁଲ୍ର କୂଳରେ ସେ ଠିଆ ହେଇଥିଲା। He was no bigger than I was. ସେ ତାକୁ ଦେଖିବାକୁ ଗଲେ ସେ ମୋଠାରୁ ବଡ଼ ଭଳିଆ ଦେଖାଯାଉ ନଥିଲା। So I thought him a fair game. ତ ମୁଁ କ'ଣ ଭାବିଲି? ଇଏ ବଢ଼ିଆ ହେଇଛି, ୟା ସହିତ ଗୋଟେ ଖେଳ ଖେଳିବା ଆଉ ଗୋଟେ ବଢ଼ିଆ ଖେଳ ହେବ, ୟା ସହିତ ଗୋଟେ ବଢ଼ିଆ ମଜା ହେବ ବୋଲି ମୁଁ ଭାବିଲି। କମିଂ ଷ୍ଟିଲ୍ଥିଲି ବିହାଇଣ୍ଡ, ମୁଁ କ'ଣ କଲି? ଷ୍ଟିଲ୍ଥିଲି, ଷ୍ଟିଲ୍ଥିଲି କହିଲେ ଚୋର ଭଳିଆ ଛପି ଛପି ଆସିବା।
କମିଂ ଷ୍ଟିଲ୍ଥିଲି ବିହାଇଣ୍ଡ, ତାର ପଛରେ ଧୀରେ ଧୀରେ ପାଦ ଚାପି ଚାପି ଆସିଲି। I pushed him in, ତାକୁ ଜୋରରେ ଗୋଟେ ଧକ୍କା ଦେଇକି ପେଲିଦେଲି। Holding on to his towel out of humanity, ମାନବିକତା ଦୃଷ୍ଟିରୁ ତା ଗାମୁଛାକୁ ହାତରେ ଧରିକି ମୁଁ ତାକୁ ଠେଲିଦେଲି। କାହିଁକି? So that it should not get wet, ଫଳରେ ତାର ଗାମୁଛାଟା ଓଦା ହେବ ନାହିଁ, ତାର ବାଥ ଟାୱେଲଟା ଓଦା ହେବ ନାହିଁ। I was startled to see a furious face emerge from the foam. All of a sudden, I was startled to see. Startled କହିଲେ କ'ଣ ପିଲେ? Startled କହିଲେ କ'ଣ? ୟେସ୍, ଚକିତ ହେବା। ମୁଁ ଡରିଗଲି, ମୁଁ ଚକିତ ହେଇଗଲି, ଆଶ୍ଚର୍ଯ୍ୟ ହେଇଗଲି। To see a furious face, ଗୋଟେ ଭୟଙ୍କର ମୁହଁ ମୋତେ ଦେଖାଗଲା। ଇମର୍ଜ, ଇମର୍ଜ କହିଲେ ଦେଖାଯିବା। କ'ଣ? ଇମର୍ଜ କହିଲେ ଇମର୍ଜ ଫ୍ରମ୍ the foam ମାନେ ପାଣିର ଯେଉଁ ବବଲ୍ସ ସବୁ ହେଉଥିଲା, ସେଇ ଭିତରୁ ଯେତେବେଳେ ସେ ବାହାରିଲା, ତାର ମୁହଁକୁ ଦେଖିକି ମୁଁ କ'ଣ କଲି? ଡରିଗଲି। ଡରିଗଲି। Emerge from the foam and a being evidently, evidently କହିଲେ କ'ଣ? Evidently of enormous strength, evidently of enormous, evidently କହିଲେ ୟୁଜୁଆଲି, evidently କହିଲେ evidently, evidence କହିଲେ ଆଉ ଗୋଟେ ତାର ମିନିଂ ଅଛି। ଏଭିଡେନ୍ସ କହିଲେ ସାକ୍ଷୀ, ୱିଟନେସ୍ ବି କହୁ ଆମେ। ତ ଏଠି ଏଭିଡେଣ୍ଟଲି କହିଲେ କ'ଣ? Clearly it was usually, ନିୟମିତ ଭାବେ, ଅଫ୍ ଏନର୍ମସ୍ ଷ୍ଟ୍ରେନ୍ଥ। ଏନର୍ମସ୍ ମାନେ ମୋତେ ଲାଗୁଥିଲା ସେ ବିଶାଳକାୟ ମଣିଷ, ତାର ଶରୀରକୁ ଦେଖିଲେ ସୁନ୍ଦର ସୁଗଠନ ଶରୀର, ଆଉ ମୋତେ ଡରାବନା ଲାଗୁଥିଲା। ଏନର୍ମସ୍ ଷ୍ଟ୍ରେନ୍ଥ, ବହୁତ ବଳଶାଳୀ ଭଳିଆ ସେ ଲାଗୁଥିଲା। Making its way by fish stroke to the shore, ସେ ପାଣିକୁ ଜୋର ଜୋରରେ ବାଡ଼େଇ ପହଁରି ପହଁରି ମୋ ଆଡ଼କୁ ମାଡ଼ି ଆସୁଥିଲା। ଫିସ୍ ଷ୍ଟ୍ରୋକ୍ସ, ଫିସ୍ ଷ୍ଟ୍ରୋକ୍ସ କହିଲେ ପାଣିକୁ ଜୋରରେ ଜୋରରେ, ମାନେ ଆମେ ଯେଉଁ ପହଁରିଲା ବେଳେ ଜୋରରେ ଜୋରରେ ପାଣିକୁ ବାଡ଼େଇ ବାଡ଼େଇ ବାହାରୁନା, that is called fish strokes. To the shore, shore କହିଲେ କୂଳ। I fled, ମୁଁ ପଳେଇବା ପାଇଁ ଚେଷ୍ଟା କଲି। ମୁଁ କ'ଣ କଲି? I fled, ମୁଁ ପଳେଇବା ପାଇଁ ଚେଷ୍ଟା କଲି। ବଟ୍ ଇନ୍ ଭେନ୍, କିନ୍ତୁ ଭେନ୍ କହିଲେ ବୃଥା, ମୋର ଚେଷ୍ଟା ବୃଥାରେ ଗଲା। ସ୍ୱିଫ୍ଟ ଏଜ୍ ଦ ୱିଣ୍ଡ, ପବନ ଭଳିଆ ବେଗରେ। ସ୍ୱିଫ୍ଟ କହିଲେ ବେଗ, ଏଜ୍ ଦ ୱିଣ୍ଡ, ପବନ ଭଳିଆ ବେଗରେ। ମାଇ ପର୍ସୁଅର, ପର୍ସୁଅର କହିଲେ ଅନୁଧାବକ, ଯିଏ ମୋର ଫଲୋଅର, ଯିଏ ମୋତେ ଅନୁସରଣ କରୁଥିଲା, ମୋତେ ଫଲୋ କରୁଥିଲା। ଓଭରଟୁକ୍ ମି, ମୋତେ କବ୍ଜା କରି ନେଇଗଲା, ମୋତେ ଧରି ପକାଇଲା। ସିଜ୍ଡ ମି, ମୋତେ ସେ ଧରିଲା। ସିଜ୍ଡ ମି କହିଲେ ଜାବୁଡ଼ି ଧରିବା। ମି ଇନ୍ ଫେରୋସିୟସ୍ ଗ୍ରିପ୍, ବହୁତ ଶକ୍ତିଶାଳୀ ଜୋରରେ ଧରିଲା। ତାହେଲେ ତାର ଅର୍ଥ କ'ଣ? ଜୋରରେ ଧରିଲା, ferocious grip. And hauled me, ମୋତେ ଟାଣି ଟାଣି ଘୋଷାଡ଼ିକି ନେଇଗଲା। କେଉଁଠିକି? ହଲ୍ଡ ମି, କେଉଁଠିକି ହୋଲ୍ଡ କରିକି ନେଲା ପିଲେ? Into the deepest part of the pool. ସେଠି ଯେଉଁଠି ଗଭୀର ପାଣି ଥିଲା, ସେ ଗଭୀର ପାଣି ପାଖକୁ ମୋତେ ସେ ଟାଣିକି ନେଇଗଲା। ଡିପେଷ୍ଟ ପାର୍ଟ ଅଫ୍ the ପୁଲ୍କୁ ମୋତେ ଟାଣିକି ନେଇଗଲା। ଆଉ ମୋତେ କ'ଣ କଲା? ମୋତେ ସେ ବୁଡ଼େଇଲା ପାଣି ଭିତରେ। I soon scrambled out on the other side. ମୁଁ ଯେନ ତେନ, ସ୍କ୍ରାମ୍ବଲ୍ଡ ଆଉଟ୍ କହିଲେ କ'ଣ ପିଲେ? ମାନେ ଯେନ ତେନ ପ୍ରକାରେଣ ମୁଁ ବାହାରି ଆସିଲି। କମ୍ ଆଉଟ୍ କ୍ୱିକଲି ନାଇଁ। So I soon scrambled out on the other side. ମୁଁ ପରବର୍ତ୍ତୀ ପାର୍ଶ୍ୱରେ ତାକୁ ଯେମିତି ସେମିତି ଛଡ଼େଇକି ବାହାରି ଆସିଲି। ଆଣ୍ଡ ଫାଉଣ୍ଡ ମାଇ ସେଲ୍ଫ, ଏବଂ ମୁଁ ଦେଖିବାକୁ ପାଇଲି। ଫାଉଣ୍ଡ କହିଲେ ପାଇଲି, ମାଇ ସେଲ୍ଫ କହିଲେ ମୁଁ ନିଜେ। Found myself surrounded by, surrounded କହିଲେ ରାଉଣ୍ଡେଡ୍ ମାନେ ମୋ ଚାରିକଟରେ, ଚାରିକଡ଼ରେ ପିଲାମାନେ ଦଳ ଦଳ ହେଇକି ରହିଥିଲେ। By an agitated crowd of younger boys. Agitated କହିଲେ ଆଙ୍ଗ୍ରି, ମାନେ ପିଲାମାନେ, କିଛି ପିଲା ଇରିଟେଟ୍ ହେଇକି, ଏଜିଟେଟ୍ ହେଇକି, ଆଙ୍ଗ୍ରି ହେଇକି, କ୍ରାଉଡ୍ ଅଫ୍ ୟଙ୍ଗର ବଏଜ୍, ସାନ ସାନ ପିଲାମାନେ ମୋର ଚାରିକଡ଼େ ଠିଆ ହେଇଥିଲେ। "You are in for it," what did they tell? "You are in for it." ତୋତେ ଭଲ ହେଇଛି ବୋଲି କହିଲେ, ତୋତେ ଏଇଟା ଦରକାର ବୋଲି କହିଲେ। "You are in for it," they said. "Do you know what have done?" ତୁ ଜାଣିଛୁ ତୁ କ'ଣ କରିଛୁ? Do you know what have done? It's Emery. ସିଏ ହେଉଛି ଏମେରି। କିଏ? ସିଏ ହେଉଛି ଏମେରି। He is in the sixth form. ସେ ଷଷ୍ଠ ଶ୍ରେଣୀରେ ପଢ଼େ। କେଉଁ ଶ୍ରେଣୀରେ ପଢ଼େ? ଷଷ୍ଠ ଶ୍ରେଣୀରେ ପଢ଼େ। He is head of his house. ସେ ତାର ହାଉସ୍ର ମନିଟର, ତାର ରୁମ୍ର ମନିଟର ସିଏ। He is champion at gym. ସେ ଜିମ୍ର ଚାମ୍ପିୟନ, ଜିମ୍ରେ ବହୁତ ଭଲ ପ୍ରଦର୍ଶନ କରେ। He has got his football colours.
ଆଉ ସେ ଜଣେ ବଢ଼ିଆ ଫୁଟବଲ ଖେଳାଳି ମଧ୍ୟ। They continued to recount his many titles. They continued, ସେମାନେ ଏଇଭଳିଆ କହି ଚାଲିଲେ, ଟୁ ରିକାଉଣ୍ଟ। ରିକାଉଣ୍ଟ କହିଲେ କ'ଣ ପିଲେ? ରିକାଉଣ୍ଟ his many ଟାଇଟଲ୍ସ କହିଲେ ତାର ଉପାଧି ବିଷୟରେ, ସେ ପାଇଥିବା ପ୍ରାଇଜ୍ ବିଷୟରେ ସେମାନେ କ'ଣ କଲେ? ବର୍ଣ୍ଣନା କରି ଚାଲିଲେ। ରିକାଉଣ୍ଟ କହିଲେ ନର୍ମାଲି ବର୍ଣ୍ଣନା କରିବା, ନାରେଟ୍ କରିବା। Titles. To fame and reverence. Fame କହିଲେ କ'ଣ? ସମ୍ମାନ। ରେଭରେନ୍ସ କହିଲେ ବି ସମ୍ମାନ। ତାର ଯେଉଁ ଉପାଧି ଏବଂ ତାର ସମ୍ମାନ, ସେ ପାଇଥିବା ଉପାଧି ଏବଂ ସମ୍ମାନ ବିଷୟରେ ସେମାନେ ବର୍ଣ୍ଣନା କରି ଚାଲିଲେ। To dilate upon the awful retribution that would fall upon me. And to dilate upon, dilate upon କହିଲେ କ'ଣ ରେ ପିଲେ? ୟେସ୍, dilate upon କହିଲେ ନାରେଟ୍ କରି ଚାଲିବା, ବର୍ଣ୍ଣନା କରି ଚାଲିବା। ସେମାନେ ଗୋଟେ ପରେ ଗୋଟେ ଜିନିଷ ବର୍ଣ୍ଣନା କରି ଚାଲିଲେ। ସେମାନେ ମୋତେ କହୁଥିଲେ, ଖାଲି କ'ଣ କହୁଥିଲେ? The awful retribution. Awful retribution କହିଲେ କ'ଣ? ଫିୟରଫୁଲ୍ ପନିଶମେଣ୍ଟ, ଯେଉଁ ଯନ୍ତ୍ରଣାଦାୟକ ଦଣ୍ଡ ମୁଁ ପାଇବି, ସେ ଦଣ୍ଡ ବିଷୟରେ ସେମାନେ କହୁଥିଲେ। ଏଇ ଦଣ୍ଡ ତୋତେ ଏମିତି କରିବ, ସେମିତି କରିବ, ତୋତେ ସେ ମାରିଦେବ, ଏଇଭଳିଆ ସେମାନେ ଡରଉଥିଲେ। That would fall upon me. I was convulsed. I was convulsed. Convulsed କହିଲେ କ'ଣ ପିଲେ? କନଭଲ୍ସଡ କହିଲେ ମୁଁ ଖାଲି ଭୟରେ ଥରୁଥିଲି। ଭୟରେ ଥରିବା, shaking in fear, this called convulsed. Yes or no? Shaking violently, not only with terror, ଖାଲି ଯେ ମୋ ଭିତରେ ଭୟ ଥିଲା ସେମିତି ନୁହେଁ, ବଟ୍ ଟେରର କହିଲେ ଭୟ, but with the guilt of sacrilege. Guilt କହିଲେ କ'ଣ? ଦୋଷ। ସାକ୍ରିଲେଜ୍ କହିଲେ ପାପ। ଅଜଣାରେ କରିଥିବା ପାପ, ଅଜାଣରେ କରିଥିବା ଦୋଷ ପାଇଁ ବି ମୋତେ ମାନେ ଭଲ ଲାଗୁନଥିଲା, ମୋତେ ଖରାପ ଲାଗୁଥିଲା। And I thought, how could I tell his rank when he was in a bath towel and so small? I thought to myself. ମୁଁ ନିଜକୁ ନିଜେ ଭାବୁଥିଲି, ନିଜକୁ ନିଜେ ପ୍ରଶ୍ନ କରୁଥିଲି, how could I tell his rank, ମୁଁ କେମିତି ତାର ଉପାଧି ବିଷୟରେ କହିପାରିବି, when he was in a bath towel, ଯେତେବେଳେ ସେ ଗୋଟେ ବାଥ୍ ଟାୱେଲ୍ ମାନେ ଗାଧୁଆ ଗାମୁଛା ଗୋଟେ ପିନ୍ଧିଥିବ ଆଉ ସେ ଛୋଟିଆ ପିଲା ଭଳିଆ ଦେଖାଯାଉଥିବ, ମୁଁ କେମିତି ଜାଣିବି ଯେ ସେ ଏମେରି, ସେ ବଡ଼ ପିଲା, ତାର ଏତେ ସବୁ ଉପାଧି ଅଛି ବୋଲି କେମିତି ଜାଣିବି? So what I did, I determined, ମୁଁ ଦୃଢ଼ ନିଶ୍ଚିତ ହେଲି, I decided to apologize. Apologize କହିଲେ କ'ଣ? କ୍ଷମା ମାଗିବା। ଇମିଡ଼ିଏଟଲି, ସାଙ୍ଗେ ସାଙ୍ଗେ। ତ ମୁଁ ସାଙ୍ଗେ ସାଙ୍ଗେ ତାଠୁ କ୍ଷମା ମାଗିବା ପାଇଁ ଭାବିଲି, ନିଶ୍ଚିତ କଲି। I approached. Approach କହିଲେ ମୁଁ ଆଗେଇଲି, ଆସିଲି। କାହା ପାଖକୁ ଆସିଲି? ଦ ପୋଟେଣ୍ଟେଟ୍। ପୋଟେଣ୍ଟେଟ୍ କହିଲେ a person with great power, ମାନେ ସେ ଶକ୍ତିଶାଳୀ ବିରୋଧୀ, ମୋର ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଥିଲା, ତା ପାଖକୁ ମୁଁ ଗଲି। ଇନ୍ ଲାଇଭଲି ଟ୍ରେପିଡେସନ୍, ମୋ ଭିତରେ ଜୀବନ୍ତ ଭୟ ଥିଲା। ଟ୍ରେପିଡେସନ୍ କହିଲେ କ'ଣ ପିଲେ? ଭୟ। ମୁଁ ଭୟରେ ପୁରା ଥରୁଥିଲି, ଥରି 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 ଡରିକିରି ତା ପାଖକୁ ଆସିଲି। And I told, "I am very sorry." ମୁଁ କ'ଣ କହିଲି? "I am very sorry." ମୁଁ ବହୁତ ଦୁଃଖିତ। I said, "I mistook you. I mistook you." Mistook କହିଲେ କ'ଣ? ୟେସ୍, ମୁଁ ଭୁଲ ଭାବିନେଲି ତମ ବିଷୟରେ, ତମକୁ ମୁଁ ଅଲଗା ଭାବିନେଲି। I mistook you for a fourth form of boy. ମୋର ମିଷ୍ଟେକ୍ ହେଇଗଲା, ମୁଁ ତୁମକୁ ଚାରି ଶ୍ରେଣୀର ପିଲା ବୋଲିକିରି, ଚତୁର୍ଥ ଶ୍ରେଣୀର ପିଲା ବୋଲି ଭାବିଲି। You are so small. ତୁମେ ବହୁତ ଛୋଟ ଦେଖାଯାଉଛ। You are so small. He didn't seem at all placated by this. ଏଇ କଥା ଶୁଣିଲା ପରେ ସିମ୍ କହିଲେ ଲାଗୁନଥିଲା, at all placated by this. Placated କହିଲେ ଶାନ୍ତ। ମୋର ଏ କଥା ଶୁଣିଲା ପରେ ବି ସେ ସନ୍ତୁଷ୍ଟି ଲାଭ କଲା କି ଶାନ୍ତ ହେଲା ଭଳିଆ ଜଣାପଡ଼ୁନଥିଲା। So I added in a most brilliant recovery. Most brilliant recovery ମାନେ ସୁନ୍ଦର ଭାବରେ ମୁଁ ରିକଭରି କରିବା ପାଇଁ ତାକୁ ବୁଝେଇଲି। କ'ଣ କହିଲି? ଆଡ଼୍ କରିକି କହିଲି, ଆଉ କିଛି କଥା ଆଡ଼୍ କରିକି କହିଲି। ମାଇ ଫାଦର, ମୋର ବାପା, who is a great man, ଯିଏକି ବହୁତ ବଡ଼ ଲୋକ, is also so small, ସେ ବି ବହୁତ ଛୋଟ, ତମ ଭଳିଆ ବହୁତ ଛୋଟ। At this he laughed. ଏଇ କଥା ଶୁଣିଲା ପରେ ସେ ହସିଲା। Who laughed? Emery laughed. And after some general remark about my cheek, cheek କହିଲେ ଅଭଦ୍ରାମୀ, ଯେଉଁ ଖରାପ କାମ ମୁଁ କରିଥିଲି ତାକୁ ଚିକ୍ କୁହାଯାଇଛି। ଚିକ୍ କହିଲେ ଅଭଦ୍ରାମି। And after some general remark, କିଛି ସାଧାରଣ ମନ୍ତବ୍ୟ। ଜେନେରାଲ ରିମାର୍କ କହିଲେ କ'ଣ? ସାଧାରଣ ମନ୍ତବ୍ୟ। ଆବାଉଟ୍ ମାଇ ଚିକ୍, ମୋର ଅଭଦ୍ରାମି ବିଷୟରେ ସେ କିଛି ମନ୍ତବ୍ୟ ଦେଲା। କହିଲା ଏଭଳିଆ କାମ କରିବା କଥା ନୁହଁ, ବୁଝି ସୁଝିକି କାମ କରିବା ଦରକାର, ଜୋକ୍ କରିବା କଥା କିନ୍ତୁ ନିଜ ଲେଭେଲର ପିଲାମାନଙ୍କ ସହିତ କରିବା କଥା। ସେ କିଛି ବୁଝେଇଲା। And how I had better be careful, ଆଉ ସେ ମୋତେ ଉପଦେଶ ଦେଲା, ବେଟର୍ ବି କେୟାରଫୁଲ୍, ଯତ୍ନବାନ ହେବା ପାଇଁ ସେ ମୋତେ କହିଲା। ଇନ୍ the future ମାନେ ଭବିଷ୍ୟତରେ ତୁମେ ଯେଭଳି ଏଭଳିଆ ଆଉ କାମ ନ କର, ଏଭଳିଆ ଭୁଲ ନ କର ବୋଲି ସେ ମୋତେ ବୁଝେଇଲା। ସିଗ୍ନିଫାଏଡ୍, ଏହାଦ୍ୱାରା ମୁଁ ସୂଚନା ପାଇଲି, ସଂକେତ ଦେଲା ସେ ଯେ that incident was close, ସେ ଘଟଣା ସେଠି ପରିସମାପ୍ତି ହେଲା। ଆମ ଦୁଇ ଜଣଙ୍କ ଭିତରେ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା ସେଟା ସେଇଠି କ୍ଲୋଜ୍ ହେଇଗଲା। That's all for the class. I'll see you in the next video. Bye bye.